ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି ଦିଲ୍ଲୀର ଫେମସ୍ ଆଳୁ ତରକାରୀ। ମୁଁ ଏଠି କିଛି ଆଳୁକୁ ଭଲ ଭାବରେ ଛଡ଼େଇ ଦେଲି। ଛଡ଼େଇ ଦେଇକି ତାପରେ ମୁଁ ପ୍ରେସରରେ ବସେଇ ଦେଲି। ପ୍ରେସରରେ ଲୁଣ ହଳଦୀ ପକାଇକି 2ରୁ 3ଟା ସିଟି ପର୍ଯ୍ୟନ୍ତ ଦେବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଆଳୁକୁ ମୁଁ ବାହାର କରିନେଲି। ବାହାର କରିକି ତାକୁ ସେଇ ସେମ୍ ପ୍ରୋସେସ୍ରେ ଆଳୁକୁ ମୁଁ ଭଲ ଭାବରେ ଚକଟି ନେଲି, ଦରଦର ଚକଟା। ଏହିପରି ଭାବରେ ସବୁ ଆଳୁକୁ ମୁଁ ଏମିତି ଭାବରେ ଚକଟିବି। ଆପଣମାନେ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି ଯେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ କରିବା ପାଇଁ। ମୁଁ ଏଠି କିଛି ପିଆଜ, କିଛି ରସୁଣ, କିଛି ଅଦା ନେଇଯାଇଛି। ତାକୁ ଭଲ ଭାବେ ଧୋଇକି ମୁଁ ତାକୁ ଛେଚିଦେଲି। ଆଉ କିଛି ଟମାଟୋ, ଛୋଟ ସାଇଜ୍ର ଟମାଟୋ ମୁଁ 2ଟା ନେଇଯାଇଛି ଏଠି, ଯେହେତୁ ଆମର ଅଳ୍ପ ତରକାରୀ ହେବ। ତାପରେ ଏଠି ଆମେ ଦେଖନ୍ତୁ, ମୁଁ ରଖିଦେଲି ଆଳୁକୁ।